ସାର୍, କ'ଣ କହିବେ, ଆଜି ଯେଉଁ କୁଇଜ୍ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ସେ ବିଷୟରେ?
ନାଇଁ, କୁଇଜ୍ କାର୍ଯ୍ୟକ୍ରମ ଆମେ ଯେତେବେଳେ ଷ୍ଟଲ୍ଟି ଆରମ୍ଭ କଲୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ କୁଇଜ୍ କରିବା। ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ, ନିର୍ଭିକ ଖବର ଏବଂ ଶାନ୍ତିସ୍ତୁପ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର କଲଚର, ଓଡ଼ିଶାର ସ୍ପୋର୍ଟସ, ଓଡ଼ିଶା ଲୋକଙ୍କ ବିଷୟରେ, କବି, ସାହିତ୍ୟ, ଇତିହାସ ଆଙ୍କୁ ଆମେ ଲୋକମାନଙ୍କୁ ଜଣେଇବା। ଲୋକମାନେ ଯେଉଁ ଆଗରୁ ଯେଉଁ ଖାଲି ମୋବାଇଲ ଦୁନିଆରେ ବେଶୀ ମାନେ ରହୁଛନ୍ତି, ଆମେ ତାଙ୍କୁ ଆଟ୍ରାକ୍ଟ କରିବା। ଏବଂ ଦେଖିଲୁ ପାଖାପାଖି ଏଠି ଆଜି ଆମେ ପାଖାପାଖି 3 ଦିନ କୁଇଜ୍ କରିଛୁ ଏବଂ ଆଜି ବହୁତ ଆଟ୍ରାକ୍ସନ୍ ଥିଲା, ବହୁତ ଲୋକ ଥିଲେ। ପାଖାପାଖି ଗ୍ୟାଦରିଂ ପ୍ରତି ଗ୍ରୁପରେ 100 100 ଗ୍ୟାଦରିଂ ହେଇଥିଲା, ଭଲ ଲାଗିଲା ଏବଂ ଆମେ ପାଖାପାଖି 15 ଜଣଙ୍କୁ ପୁରସ୍କୃତ କଲୁ। ମାନେ ଉଦ୍ଦେଶ୍ୟ ହେଉଛି ସାଧାରଣ ଜ୍ଞାନ ଗୋଟେ ଜିନିଷ, ଜେନେରାଲ ଆୱାରନେସ୍, ଏଇଟା ସବୁବେଳେ ରହିବା ଦରକାର। ଗୋଟେ ଛୋଟ ପିଲା ସେ ଆଗ୍ରହ ହେବ ଏବଂ ବହୁତ କୁନି କୁନି ପିଲା ମଧ୍ୟ ଭାଗ ନେଇଥିଲେ। ସେମାନେ ପ୍ରାଇଜ୍ ପାଇଲେନି, କିନ୍ତୁ ଆମେ ତାଙ୍କୁ ପୁରସ୍କୃତ କଲୁ, କାରଣ ଆମେ ଜାଣିଲୁ ପିଲାଙ୍କ ଭିତରେ ଆଗ୍ରହ ଆସୁ, ସେ ଆଗକୁ ଆଗାନ୍ତୁ। ଆଉ ଉଦ୍ଦେଶ୍ୟ ହେଉଛି ଗୋଟେ ପିଲା ଭିତରେ ଗୋଟେ ବଣ୍ଡିଙ୍ଗ ସୃଷ୍ଟି କରିବା ଏବଂ ଆମେ ତାଙ୍କୁ ଆଗକୁ ନେବା।
ଆପଣଙ୍କ ପରିଚୟ?
ମୋ ନାଁ ଦେବୀପ୍ରସାଦ ଧର, ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ନିର୍ଭିକ ଖବର, ଶାନ୍ତିସ୍ତୁପ ଏବଂ ନିର୍ମାଣ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯେଉଁ କୁଇଜ୍ କମ୍ପିଟିସନ୍ ହେଉଥିଲା, କ'ଣ କହିବେ ସେ କାର୍ଯ୍ୟକ୍ରମ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ଶାନ୍ତିସ୍ତୁପ ଆଉ ନିର୍ଭିକ ଟିଭିକୁ କି ଏତେ ସୁନ୍ଦର ଭାବେ ପିଲାମାନଙ୍କୁ ଏକାଠି କରି କରୁଛନ୍ତି। ଆଉ ମୁଁ ଏଥିରେ ପାର୍ଟିସିପେଟ୍ କରିଥିଲି ଯେ ପ୍ରାଇଜ୍ ପାଇକି ମୁଁ ଯେତେ ଖୁସି, ଯେ ବାକି କୋଶ୍ଚିନ୍ ଯାକ ଯେଉଁଗୁଡ଼ାକ ମୁଁ ଜାଣିନଥିଲି, ସେଗୁଡ଼ାକର ଆନ୍ସର୍ ଦେଇକି ମାନେ ମୁଁ ଜାଣିବାକୁ ପାଇଲି, ସେଇଟା ମୋତେ ବହୁତ ଭଲ ଲାଗିଲା।
ବର୍ତ୍ତମାନ ପୁସ୍ତକ ମେଳା ଚାଲିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। କ'ଣ କହିବେ, ଆଉ କିଛି କରିହେବ କି ପୁସ୍ତକ ପାଇଁ, ଯେମିତି ଲୋକମାନେ କି ଆଜିର ଯୁବପିଢ଼ି ଯେମିତି ପୁସ୍ତକ ପ୍ରତି ନିଜର?
ହଁ, ମାନେ ଏଇଠି ଆମର ଓଡ଼ିଶାର ପବ୍ଲିସର ଆଉ ବାହାରର ପବ୍ଲିସର ମିଶିକି ଅଛନ୍ତି। ଯେଉଁଟା କରାଯାଇଛି ବହୁତ ଭଲ ହେଇଛି। ଆଉ ଯଦି ଟିକେ ମାନେ ଡିସକାଉଣ୍ଟ ବୁକ୍ରେ, ମୁଁ ବି ଗୋଟେ ବୁକ୍ ଲଭର, ମୁଁ ଆରାଉଣ୍ଡ 10,000ରେ ପରଚେସ୍ କରିଛି, କିନ୍ତୁ ଆଉ ଟିକେ ଯଦି ଅଧିକ ଡିସକାଉଣ୍ଟ ରହନ୍ତା ଆଉ ଟିକେ କୋର୍ଡ଼ିନେସନ୍ ରହନ୍ତା, ତାହେଲେ ଆଉ ଭଲ ହୁଅନ୍ତା ଟିକେ।
ନାରାୟଣୀ ପାଢ଼ୀ।
କେଉଁ ଜିଲ୍ଲାରୁ ଆସିଛନ୍ତି?
ମୁଁ ଭଦ୍ରକରୁ, ଏବେ ମୁଁ କୋରାପୁଟରେ ଜବ୍ରେ ପୋଷ୍ଟିଂ ଅଛି।
ଆପଣଙ୍କୁ କେମିତି ଲାଗୁଛି, ଏଇ ଯେଉଁ ପୁସ୍ତକ ମେଳା ଚାଲିଛି ରାଜ୍ୟ ସରକାର ତରଫରୁ?
ନାଇଁ।
ଖୁସି ଲାଗୁଛି ପୁସ୍ତକ ମେଳା ଦେଖିକି ଆପଣ?
ନିହାତି, ମୁଁ ତ ରାଣ୍ଡମଲି ବୁଲୁଥିଲି, ମୁଁ ହଠାତ୍ ଦେଖିଲି। ମୁଁ କହିବି it's a great initiative. ବହୁତ କଥା ଜାଣିବାକୁ ମିଳୁଛି ଓଡ଼ିଶା ବିଷୟରେ ବି ଆଉ କୁଇଜ୍ ବିଷୟରେ ବି। ମୁଁ ତ କହିବି ଯେତେରୁ ଯେତେ ଅଧିକା ଲୋକ ଏବେ ଆସି ପାର୍ଟିସିପେଟ୍ କଲେ ଭଲ।
ଆମ ବର୍ତ୍ତମାନ ଇଣ୍ଟରନେଟ୍ ଯୋଗୁଁ କିଛି ମାନେ ଯୁବପିଢ଼ି ସେମାନେ ଖାସ କରି ବହିରୁ ମୁହଁ ଫେରେଇ ଦେଉଛନ୍ତି। ପୁସ୍ତକ ମେଳା ପାଇଁ ତାଙ୍କୁ କ'ଣ କହିବେ ଆପଣ?
ନାଇଁ, ମୁଁ କହିବି ବହିର ଅଲ୍ଟରନେଟିଭ୍ କିଛି ବି ନାହିଁ। ଆମେ ଯେତେ ସିଷ୍ଟମରୁ ପଢ଼ିଲେ ବି, ଯାହା ବି କଲେ ବି, ଅଲ୍ଟିମେଟଲି ଆମର ନୋଟ୍ସ ଆଉ ବହି ଶେଷରେ ସେଇଗୁଡ଼ା ହିଁ କାମରେ ଦେଇଥାଏ। ଆଉ ଗୋଟେ ପ୍ରାକ୍ଟିସ୍ ନୋଟ୍ସ ମେକିଂ। ଆଜିକାଲି ସେଇଟା ପିଲାମାନଙ୍କରେ ସେମାନେ ଡିଜିଟାଲ ଇଏରେ ଇଏ କରିବାକୁ ବେଶୀ ପସନ୍ଦ କରୁଛନ୍ତି। ବଟ୍ ଥରେ ଗୋଟେ ଜିନିଷ ଯଦି ଆପଣ ନିଜେ ପଢ଼ିକି ନିଜ ହାତରେ ଲେଖୁଛନ୍ତି, ମୋତେ ଲାଗେ ସେଇଟା ରିଟର୍ନ କରିବାର ପାୱାର ଅଧିକା ଥାଏ। ତ ମୁଁ ସଜେଷ୍ଟ କରିବି ପିଲାମାନେ ମଧ୍ୟ ସେକୁ ଗ୍ରହଣ କରନ୍ତୁ।
ନୂଆ ବର୍ଷ କ'ଣ ରହିବ ବାର୍ତ୍ତା ଯୁବପିଢ଼ିଙ୍କ ପାଇଁ?
ଆଉ ସମସ୍ତଙ୍କୁ wish you a very happy new year. ସମସ୍ତେ ଭଲରେ ଇଏ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ତା ସହ ମୁଁ ମୋର ବାର୍ତ୍ତା ରହିବ, ଯେଉଁଟାକି ମୋର ପର୍ସନାଲ ରିଜଲ୍ୟୁସନ୍, ଟିକେ ନେଚର ଆର୍ଥ ପ୍ରତି ଆମେ ଟିକେ ସଜାଗ ହେବା। Thank you.
ଆପଣ ନାଁ?
ସୌମ୍ୟରଞ୍ଜନ ଲେଙ୍କା।
କେଉଁ ଜିଲ୍ଲା?
କଟକ ଜିଲ୍ଲା।
ଆପଣ ଆଜି ପଞ୍ଚମ ରାଜ୍ୟ ପୁସ୍ତକ ମହୋତ୍ସବର ଶାନ୍ତିସ୍ତୁପ, ନିର୍ଭିକ ଖବର ଏବଂ ନିର୍ମାଣ ତରଫରୁ ଯେଉଁ ଆୟୋଜିତ କୁଇଜ୍ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି। ମୁଁ ତ ପ୍ରତିବର୍ଷ ଆସେ ଏବଂ କୁଇଜ୍ କମ୍ପିଟିସନରେ ଭାଗ ନିଏ ଏବଂ ଏ ବର୍ଷ ଦ୍ୱିତୀୟ ଥର ପାଇଁ ଆସିଥିଲି ଏବଂ ସୁଯୋଗ ଜୁଟିଲା ଏବଂ ଆପଣଙ୍କ ଅନୁଷ୍ଠାନରେ କେମିତି ପ୍ରଥମ ପୁରସ୍କାର, ବହୁତ ଧନ୍ୟବାଦ, ଧନ୍ୟ ମନେ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଗକୁ ଆସୁଛି ନୂଆ ବର୍ଷ, ଆପଣ କ'ଣ କହିବେ? ଆଗାମୀ ଯେଉଁ ଭବିଷ୍ୟତ ଯୁବପିଢ଼ିମାନଙ୍କର କ'ଣ କହିବେ, ବାର୍ତ୍ତା ଦେବେ?
ନୂଆ ବର୍ଷରେ ଏହା କହିବି କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନୂଆ ସ୍ୱପ୍ନ ଦେଖନ୍ତୁ, ଭଲ କାମ କରନ୍ତୁ। ଏହା ହିଁ ସମସ୍ତଙ୍କ ପାଇଁ ମୋର ଅନୁରୋଧ ରହିବ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଦେବାଶିଷ ସ୍ୱାଇଁ, ଏବେ ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରୁଛି।
କ'ଣ କହିବେ, ଆଜି ଯେଉଁ କୁଇଜ୍ କମ୍ପିଟିସନରେ ଆପଣ ଭାଗ ନେଇଥିଲେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୋତେ ଆଜି ବହୁତ ଖୁସି ଲାଗିଲା। ମୁଁ ଏଠି ତୃତୀୟ ସ୍ଥାନ ଅଧିକାର କରିଛି ଆଉ ଜିକେ କୋଶ୍ଚିନ୍ ବହୁତ ଭଲ ଥିଲା। ଆଉ ଆମେ ବୁଲିବା ପାଇଁ ଆସିଥିଲୁ ଏଠି, ଦେଖିକି ଗୋଟେ କୁଇଜ୍ ହେଉଛି ବୋଲି ଦେଖିକି ଆସିଲୁ ଏଠିକି, ଭଲ ଲାଗିଲା, ସବୁ ଭଲ ଥିଲା।
ଆଉ ଗୋଟେ ପ୍ରଶ୍ନ ଆପଣ ରହିବ, ଦେଖନ୍ତୁ, ଡିଜିଟାଲ ମିଡ଼ିଆ ଯୁଗରେ
ଯେଉଁମାନେ କୁଇଜରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଆସିକି ନାଁ ଲେଖିବେ, କୌଣସି ବୟସ ସୀମା ନାହିଁ।
ଯୁବପିଢ଼ିକି ଆପଣ କ'ଣ ମେସେଜ ଦେବେ? କାରଣ ବହି ଯେଉଁ ଷ୍ଟଲ୍ ଲୋକ କମି ଆସୁଛନ୍ତି ପୁସ୍ତକ ମେଳା ବୁଲିବା ପାଇଁ, କିନ୍ତୁ ଲୋକ ମାନେ ମୌଜ ମଜଲିସ କରୁଛନ୍ତି, ଆମର ଯେଉଁ ସଂସ୍କୃତି ମାନେ ଭୁଲି ଯାଉଛନ୍ତି। କ'ଣ କହିବେ ଯୁବପିଢ଼ି?
ବହିର ରିପ୍ଲେସମେଣ୍ଟ କେବେ ମୋବାଇଲ ହେଇପାରିବ ନାହିଁ। ଆଉ ବହି ପଢ଼ିଲେ ହିଁ ଆମ ବ୍ରେନ୍ ଅଧିକ କାମ କରିବ। ଆମେ ଯେତେ ମୋବାଇଲ ଦେଖିବା, ଆମ ବ୍ରେନ୍ ସେତେ ଛୋଟ ହେଇଯିବ, ଆମ ଚିନ୍ତାଧାରା ସେତେ କମିଯିବ। ଯେତେ ବହି ଆମେ ପଢ଼ି ଚାଲିବା, ଆମ ମୁଣ୍ଡ ଚିନ୍ତାଧାରା ସେତେ ବଢ଼ିବ। ଆଉ ବହି ସମସ୍ତେ ପଢ଼ିବା କଥା।
ସମ୍ବେଦନା।
ଆସୁଛି ନୂଆ ବର୍ଷ।
ଆଜ୍ଞା।
କହିବେ ବାର୍ତ୍ତା ଆପଣଙ୍କର ଯୁବପିଢ଼ିଙ୍କୁ?
ନୂଆ ବର୍ଷରେ ମୁଁ ଯୁବପିଢ଼ିଙ୍କୁ କହିବି, ସେମାନେ ନୂଆ ନୂଆ ଜାଗା ବୁଲିକି ଏକ୍ସପ୍ଲୋର କରନ୍ତୁ, ମୋବାଇଲରୁ ଟିକେ ଦୂରରେ ରୁହନ୍ତୁ, ବହି ପଢ଼ନ୍ତୁ।
କରିବା ବର୍ତ୍ତମାନ ନାଁ ଦେଇଛନ୍ତି, ଏଣ୍ଟ୍ରି କରିଛନ୍ତି।
ଆପଣଙ୍କ ପରିଚୟ?
ଦେବୀ।
ମୁଁ ସ୍ଥିତପ୍ରଜ୍ଞ ଶୁଭ୍ରାଂଶୁ। ଏବେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସର ପ୍ରିପାରେସନ୍ କରୁଛି। ମୁଁ 2021ରେ ସିଇଟିରୁ ବିଟେକ୍ ପାସ୍ ଆଉଟ୍।
କଣ କହିବେ, ଆଜି ଆପଣ କୁଇଜ୍ କମ୍ପିଟିସନରେ ଭାଗ ସ୍ଥାନ ଅଧିକାର କରିଛନ୍ତି, କେତେ?
ଦେବୀ ପ୍ରସାଦ ଧଳ। ଠିଆ ହୁଅନ୍ତୁ ବାପଟେ।
ଆଜ୍ଞା, ବହୁତ ଭଲ ଲାଗୁଛି। ମୁଁ କେବେ ଆଶା କରିନଥିଲି କି ମାନେ ଏମିତି ଆସିପାରିବି, ପ୍ରତିଯୋଗୀ ଏତେ ଟଫ୍ କମ୍ପିଟିସନ୍ ପ୍ରତିଯୋଗୀଙ୍କ ଭିତରେ ଆସିପାରିବି। ଆଉ ଆପଣମାନଙ୍କ ଯେଉଁ ଇନିସିଏଟିଭ୍, ଯେଉଁ କୁଇଜ୍ କରୁଛନ୍ତି, ମାନେ ବହୁତ ନଲେଜ ସେୟାର କରୁଛନ୍ତି ଆଉ ଲୋକଙ୍କର ମାନେ କେତେ ଲୋକ ଆୱାର ଅଛନ୍ତି, ସବୁ ଫିଲ୍ଡରୁ କୋଶ୍ଚିନ୍ ପଚାରିକି ଜାଣି ଚାହୁଁଛନ୍ତି, ତ ଗୋଟେ ବହୁତ ଭଲ ଇନିସିଏଟିଭ୍।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ଦୁଶାସନ ବେହେରା। ମୁଁ Senior Section Officer, Indian Railway, East Coast Railway ହେଡ଼କ୍ୱାର୍ଟରରେ କାମ କରେ।
ପଞ୍ଚମ ରାଜ୍ୟ ପୁସ୍ତକ ମହୋତ୍ସବରେ ଶାନ୍ତିସ୍ତୁପ ନିର୍ଭିକ ଖବର ଏବଂ ନିର୍ମାଣ ତରଫରୁ ଯେଉଁ ଆୟୋଜିତ ଯେଉଁ କୁଇଜ୍ କାର୍ଯ୍ୟକ୍ରମରେ ଆପଣ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କୁ କେମିତି ଖୁସି ଲାଗୁଛି କାର୍ଯ୍ୟ ଭାଗ ନେଇ?
ବାସ୍ତବରେ ଏଇଟା ବହୁତ ପ୍ରେରଣାଦାୟକ ପ୍ରୋଗ୍ରାମ ଆଉ ବହୁତ ଉତ୍ସାହିତ କରୁଛି। ମୁଁ ବହୁତ ଖୁସି ଅଛି। ଆଉ ଏଇ ଆଜିର କୁଇଜ୍ କଣ୍ଟେଷ୍ଟରେ ଭାଗ ନେବା ପରେ ମୋର ସେ ପୁରୁଣା ଦିନର ଚାକିରି ପାଇଁ ପ୍ରତିଯୋଗିତା ଯେଉଁ ପ୍ରସ୍ତୁତି, ତାହା ମନେ ପଡ଼େ ଆଉ ବହୁତ ଖୁସି ଲାଗୁଛି। ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କୁ।
ତ ଆଗାମୀ ଦିନରେ ଆସୁଛି ନୂଆ ବର୍ଷ, ଆପଣ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ବହୁତ କଷ୍ଟ କରନ୍ତୁ, ବହୁତ ପରିଶ୍ରମ କରନ୍ତୁ ଆଉ ଶିକ୍ଷା ହିଁ, କଠିନ ପରିଶ୍ରମ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗକୁ ନେଇପାରିବ। ବହୁତ ପ୍ରେରଣା।